ଆମେରିକା ବୈଠକ ପୂର୍ବରୁ ପୁତିନଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ। ୟୁକ୍ରେନ ଯୁଦ୍ଧ ବନ୍ଦ ନ କଲେ ଭୋଗିବେ ଗମ୍ଭୀର ପରିଣାମ। ଆସନ୍ତାକାଲି ଆଲାସ୍କାରେ ଉଭୟ ନେତାଙ୍କ ମଧ୍ୟରେ ହେବ ବୈଠକ। ଦୁଇ ସୁପର ପାୱାର ପ୍ରେସିଡେଣ୍ଟଙ୍କ ବୈଠକ ଉପରେ ସାରା ବିଶ୍ୱର ନଜର। ସାପ କାମୁଡ଼ା ନେଲା ଚାରି ଜୀବନ। କେନ୍ଦୁଝର ଘସିପୁରା ବ୍ଲକରେ ମା ପୁଅ ମୃତ। ଶୋଇଥିବା ବେଳେ ଉଭୟଙ୍କୁ ସାପ କାମୁଡ଼ି ଦେଇଥିବା ସୂଚନା। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ଶୋଇଥିବା ବେଳେ ସର୍ପାଘାତରେ ମାଇଁ ଭାଣିଜୀଙ୍କର ଜୀବନ ଗଲା। ଛତିଶଗଡ଼ କାଙ୍କେରରେ ପୋଲିସ ଏନକାଉଣ୍ଟରରେ ଟଳିଲେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ। ମୃତ ମାଓବାଦୀ ହେଲେ ବିଜୟ ରେଡ୍ଡି ଏବଂ ଲୋକେଶ ସଲାମେ। କମିଂ ଅପରେସନ ବେଳେ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜୋରଦାର। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ଅବଧି। ଆସନ୍ତା 31 ତାରିଖ ଯାଏଁ ପିଏମ୍ ଫସଲ ବୀମା ରେଜିଷ୍ଟ୍ରେସନ ଅବଧି ବୃଦ୍ଧି ନେଇ କୃଷି ବିଭାଗର ପ୍ରମୁଖ ସଚିବଙ୍କର ସୂଚନା। ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ।